ତିହିଡ଼ି ଦମକଳ କେନ୍ଦ୍ର ସ୍ଥାପନକୁ ଗୋଳାପୋଖରୀବାସୀ ବିରୋଧ। କେବଳ ବିରୋଧ ନୁହେଁ, ବରଂ ଉକ୍ତ ସ୍ଥାନରେ ପାଲ ପକାଇ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବାଦ କରାଯାଇଛି। ଯଦି ପ୍ରଶାସନ ପକ୍ଷରୁ ଦମକଳ କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର କରାନଯାଏ, ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଏବଂ ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଗୋଳାପୋଖରୀ ଗାଁର 500 ପରିବାର ବସବାସ କରନ୍ତି। ଦମକଳ କେନ୍ଦ୍ର ସ୍ଥାପନ ହେଉଥିବା ଜାଗାଟି ଗ୍ରାମର ଏକମାତ୍ର ପଡ଼ିଆ। ଚାଷ କାମ ପାଇଁ ଗମନାଗମନର ମାଧ୍ୟମଠାରୁ ଆରମ୍ଭ କରି ଖେଳ ପଡ଼ିଆ ଭାବରେ ବ୍ୟବହାର କରାଯାଉଛି। ଏତଦ୍ ବ୍ୟତୀତ ସ୍କୁଲର ବାର୍ଷିକ ଉତ୍ସବ ସହିତ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ଅବସ୍ଥିତ ଉକ୍ତ ପଡ଼ିଆରେ ଦମକଳ କେନ୍ଦ୍ର ସ୍ଥାପନ କରାଗଲେ ସ୍କୁଲ ଯାଉଥିବା ଶହ ଶହ କୁନି କୁନି ପିଲାମାନଙ୍କ ପାଇଁ ବିପଦ ସୃଷ୍ଟି ହେବ। ଦମକଳ କେନ୍ଦ୍ରର ଘଣ୍ଟି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି କରିବ ବୋଲି ଅଭିଯୋଗ ହୋଇଛି।
ନାଁ ହେଉଛି ଉଷାରାଣୀ ପାଣିଗ୍ରାହୀ। ଆମର ଗୋଳାପୋଖରୀ ଗ୍ରାମରେ ଏଇ ଯେଉଁ ପଡ଼ିଆଟା ଅଛି, ଏଠି ଆମର ଯେଉଁ ହେଉଛି ଦମକଳ କେନ୍ଦ୍ର, ଆମେ ଏକୁ ବିରୋଧ କରୁନାହୁଁ। ଆମେ ଚାହୁଁଛୁ ସ୍ଥାନାନ୍ତରିତ ହେଉ। ଆଉ ଏଠି ଯେଉଁ ଖେଳ ପଡ଼ିଆ ଅଛି, ଆମର ଦାବି ହେଉଛି ଖେଳ ପଡ଼ିଆଟା ଆମର ବଞ୍ଚୁ। ଆମର ଏଠି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଏଠି ପିଲାମାନେ ଯିବା ଆସିବା କରୁଛନ୍ତି। ଏଠି ଦମକଳ କେନ୍ଦ୍ର ବହୁତ ପ୍ରକାର ଅସୁବିଧା। ସମୂହ ସ୍ୱାର୍ଥ ପାଇଁ ଏଠି ଦମକଳ କେନ୍ଦ୍ରଟା ସ୍ଥାନାନ୍ତରିତ କରାଯାଉ। ଏଠି ଆମର ଖେଳ ପଡ଼ିଆକୁ ସୁରକ୍ଷା ଦିଆଯାଉ।
ଗୋଳାପୋଖରୀ, ପ୍ରଫୁଲ୍ଲ ମହାପାତ୍ର। ଆମର ଦାବି ଗୋଳାପୋଖରୀ ପିଲାଙ୍କର ଖେଳ ପଡ଼ିଆ ଏବଂ ଫତେପୁର ପଞ୍ଚାୟତର ଏଠି ଯେଉଁ ହାଇସ୍କୁଲ ପିଲା ତାଙ୍କର ଜୀବନ ସୁରକ୍ଷା ଏବଂ ଅଙ୍ଗନବାଡ଼ି ପିଲାଙ୍କର ଜୀବନ ସୁରକ୍ଷା। ତାପରେ ଆମେ ଦମକଳ କେନ୍ଦ୍ର ଯେହେତୁ ଗୋଟେ ଭଲ କାମ, ଆମେ ତାକୁ ବାଧା ଦେଉନୁ। ଏ ଗୋଳାପୋଖରୀ ଏ ଗ୍ରାମ ମଝିରୁ ତାକୁ ସ୍ଥାନାନ୍ତରିତ କରାଯାଇକି ଗୋଳାପୋଖରୀ ଛକ କିମ୍ବା ମୂଷାଙ୍ଗ ପଡ଼ିଆରେ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କଲେ ଆମ ପଞ୍ଚାୟତର ପିଲାମାନେ ଚିର ଉପକୃତ ହେବେ ଏବଂ ତାଙ୍କ ଜୀବନ ସୁରକ୍ଷା ରହିବ। ସରକାର ଏହି ଦାବିକୁ ଆମର ମାନି ନିଅନ୍ତୁ, ଦମକଳ କେନ୍ଦ୍ରକୁ ସ୍ଥାନାନ୍ତରିତ କରନ୍ତୁ। ମୋର ଏତିକି କହି ଅନୁରୋଧ ରହୁଛି। ଯଦି ନ ମାନନ୍ତି, ଆମେ ତହସିଲଦାରଙ୍କୁ ଦରଖାସ୍ତ ଦେଇଛୁ ଏବଂ ସବ୍ କଲେକ୍ଟରକୁ ଦେଇଛୁ। ୟା ପରେ ତୀବ୍ର ଭାବର ଆନ୍ଦୋଳନ ହେବ, ରାସ୍ତାରୋକ ଏବଂ କଲେକ୍ଟର ଅଫିସରେ ଅନଶନରେ ବସିମୁ, ଜିଲ୍ଲାପାଳଙ୍କ ଅଫିସରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।